ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ତହସିଲ ଅନ୍ତର୍ଗତ ଦଦରାଘାଟି ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ଗ୍ରାମକୁ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମର ମାନ୍ୟତା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ଦାବିରେ 149 ନମ୍ବର ଜାତୀୟ ରାଜପଥ ରଙ୍ଗଥାଳି ଛକ ନିକଟରେ ରାସ୍ତାରୋକ କରିଥିଲେ ଦଦରାଘାଟି ବିସ୍ଥାପିତ ପ୍ରଜା। ସ୍ଥାୟୀ ଜମି ପଟ୍ଟା ସହ ମୌଳିକ ସୁବିଧା ଯୋଗାଇ ଦେବା ଦାବିରେ ବିସ୍ଥାପିତ ପ୍ରଜା ଦୀର୍ଘ ସମୟ ଧରି ରାଜରାସ୍ତାରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଓ ତହସିଲଦାର ପହଞ୍ଚି ବିସ୍ଥାପିତ ପ୍ରଜାଙ୍କ ସହ ଆଲୋଚନା କରିବା ସହ ପ୍ରସ୍ତାବିତ ପ୍ରଜାଙ୍କ ଦାବିଗୁଡ଼ିକ ପୂରଣ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ପ୍ରତ୍ୟାହୃତ ହୋଇଥିଲା।
ଦଦରାଘାଟି ଜଳସେଚନ କ୍ଷତିଗ୍ରସ୍ତ ପ୍ରଜାମଞ୍ଚ ତରଫରୁ ମୁଁ ବି ଜଣେ ପ୍ରଜା।
କ'ଣ ଆଜି ଆପଣଙ୍କର ଅସୁବିଧା ହେଇଛି ଆଜି ଏଠି?
ସରକାରଙ୍କର ଯେଉଁ ରିହାବିଲିଟେଡ୍ ପଲିସି ଥିଲା, ଯେଉଁ ଥଇଥାନ ପଲିସି ଅନୁଯାୟୀ ଦୀର୍ଘ 40 ବର୍ଷ ବିତି ଯାଇଥିଲେ ବି ମଧ୍ୟ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ ଘୋଷଣା କରିପାରିଲେନି। ଆମମାନଙ୍କର ଯେଉଁ ମୌଳିକ ଅଧିକାର ଥିଲା, ଜଳ, ଜଙ୍ଗଲ, ଜମି, ଶ୍ମଶାନ, ଗୋଚର, ଅଙ୍ଗନବାଡ଼ି, ଖେଳପଡ଼ିଆ, ଏସବୁକୁ ଆମମାନଙ୍କୁ ବଞ୍ଚିତ କରାଇଲେ। ବାରମ୍ବାର ଆମମାନଙ୍କ ଅଭିଯୋଗ ସତ୍ତ୍ୱେ ଜିଲ୍ଲା ପ୍ରଶାସନ କିଛି ଶୁଣିଲାନି। ବାକିଆ ଥିବା ପଟ୍ଟା ଆମେ ପାଇଲୁନି, ଜମି ଜବରଦଖଲ ଉଚ୍ଛେଦ ହୋଇପାରିଲାନି। ଏସବୁ ଦାବିରେ ଆମେମାନେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ସ୍ଥାନୀୟ ପ୍ରଶାସନଙ୍କର ଆଲୋଚନା ହେଲା, ଯାହା ଆଲୋଚନା ହେଲା ସେ ଏଇଠି ପ୍ରସ୍ତାବ ରଖିବେ। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଆମେ ଟାଇମ୍ ଦେଢ଼ ମାସ ତାଙ୍କୁ ଦେଇଛୁ। ଯଦି ଆମର କାର୍ଯ୍ୟକାରୀ ନ ହୁଏ, 26 ଜାନୁଆରୀରେ ସାରା ଭାରତବର୍ଷରେ ଯେତେବେଳେ ତ୍ରିରଙ୍ଗା ପତାକା ଉଡ଼ିବ, ସେଇ ଟାଇମ୍ରେ ଆମେ କଳା ପତାକା ଧରିକି ପ୍ରଦର୍ଶନ 26 ତାରିଖ ଦିନ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଯାହା ଆଉ ଆନ୍ତରିକତା ସହକାରେ ରେଭିନ୍ୟୁ ଡିପାର୍ଟମେଣ୍ଟର ତହସିଲଦାର ପର୍ଜଙ୍ଗ ଆମ କଥା ଗ୍ରହଣକୁ ନେଇଛନ୍ତି। କ'ଣ କ'ଣ ସେ କରିଛନ୍ତି ଆଉ କ'ଣ କ'ଣ କହିଲେ, ଆମେ ଜନସାଧାରଣଙ୍କୁ, ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆମେ ବର୍ତ୍ତମାନ ଜଣେଇଦେବୁ।